ପ୍ରଦେଶ କଂଗ୍ରେସର ଆଜିର ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀକୁ ଗଣମାଧ୍ୟମର ଉପସ୍ଥିତ ସମସ୍ତ ସଦସ୍ୟ ଭାଇ ଭଉଣୀମାନଙ୍କୁ ପ୍ରଦେଶ କଂଗ୍ରେସ ପକ୍ଷରୁ ମୁଁ ସ୍ୱାଗତ କରୁଛି। ମୋ ସହିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଉଛନ୍ତି ଶ୍ରୀଯୁକ୍ତ ଯଜ୍ଞେଶ୍ୱର ବାବୁ, ଯିଏକି ବରିଷ୍ଠ ନେତା ତଥା ପିସିସିର ଭାଇସ୍ ପ୍ରେସିଡେଣ୍ଟ। ମୋ ସହିତ ଚିନ୍ମୟ ଭାଇ, ଜେନେରାଲ ସେକ୍ରେଟାରୀ, ବରିଷ୍ଠ ନେତା ପ୍ରଦେଶ କଂଗ୍ରେସର। ପ୍ରଦେଶ କଂଗ୍ରେସର ମିଡ଼ିଆ ଟିମ୍ର ବରିଷ୍ଠ ସଦସ୍ୟ ତଥା ମୁଖପାତ୍ର ରଜନୀ ମହାନ୍ତି ମଧ୍ୟ ମୋ ସହିତ ଉପସ୍ଥିତ ହେଉଛନ୍ତି। ବନ୍ଧୁଗଣ, ପ୍ରସଙ୍ଗ ହେଉଛି ଯେଉଁ ଘଟଣା ବିଗତ ପାଖାପାଖି 20 ଦିନ ହେଲା ଏ ରାଜ୍ୟର ଶିରୋନାମାରୁ ଖସୁନାହିଁ ବା ହେଡ଼ଲାଇନ୍ରୁ ଖସୁନାହିଁ, ସେଇ ସ୍ପର୍ଶକାତର ଆଉ ବିବାଦୀୟ ପ୍ରସଙ୍ଗକୁ ନେଇ ଆଜି ପ୍ରଦେଶ କଂଗ୍ରେସ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତ୍ୟକ୍ଷ ଓ ପରୋକ୍ଷ ସମ୍ପୃକ୍ତି ସମ୍ପର୍କିତ ଆଉ ରାଜ୍ୟ ସରକାରଙ୍କର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରାଜଧର୍ମ ରହିଛି ଯେ ଏଭଳି ଏକ ନିର୍ମମ, ହୃଦୟ ବିଦାରକ, ଦୋହଲେଇ ଦେଉଥିବା ଭଳି ଘଟଣାରେ ଯେଉଁ ରାଜଧର୍ମଟି ଆଚରଣ କରିବା କଥା ତାହା କରୁନାହାନ୍ତି। ସେ ପ୍ରସଙ୍ଗରେ ବିଗତ ଦିନ ହେଲା ଆପଣମାନେ ଆପଣଙ୍କର ଇନଭେଷ୍ଟିଗେସନ ଜରିଆରେ ବହୁ ତଥ୍ୟ ସାମ୍ନାକୁ ଆଣିଛନ୍ତି। ବିଭିନ୍ନ ରାଜନେତାମାନେ ମଧ୍ୟ ବହୁ ତଥ୍ୟ ସାମ୍ନାକୁ ଆଣିଛନ୍ତି ଆଉ ପ୍ରଦେଶ କଂଗ୍ରେସ ମଧ୍ୟ ବହୁ ନୂଆ ନୂଆ ତଥ୍ୟ ଏଇ ଘଟଣା ସହିତ ସମ୍ପୃକ୍ତ ତଥ୍ୟକୁ ଆଣିଛି। ଏସବୁ ସତ୍ତ୍ୱେ ଗତ 2-3 ଦିନର ଘଟଣାକୁ ନେଇ ଆଜିର ପ୍ରେସ୍ କନଫରେନ୍ସ। ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳ ପକ୍ଷରୁ କୁହାଗଲା, ଆପଣମାନେ ପ୍ରମାଣ ଦିଅନ୍ତୁ, ପ୍ରମାଣ ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକ, ଏ ସମ୍ପର୍କରେ ମୁଁ କହିବି। ଦ୍ୱିତୀୟରେ, ବହୁ ଦିନର ନିରବତା ପରେ ବିବାଦୀୟ, ସମସ୍ତଙ୍କ ଆଖିରେ ଅଭିଯୁକ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମୁହଁ ଖୋଲିଲେ। ମୁହଁ ଖୋଲିବା ପୂର୍ବରୁ କଲମ କାଗଜଟିଏ ଖୋଲି ଇଏ ପ୍ରେସ୍ ବିବୃତ୍ତିଟିଏ ମଧ୍ୟ ଜାରି କରିଥିଲେ ଏବଂ ଗତକାଲି ମନ୍ତ୍ରୀ ଗଣମାଧ୍ୟମରେ ମଧ୍ୟ ମୁହଁ ଖୋଲିଛନ୍ତି। ସ୍ୱାଗତ ଯୋଗ୍ୟ କଥା। ଆମେ ସମସ୍ତେ କହୁଥିଲୁ ଯେ କାହିଁକି ମୁହଁ ଖୋଲୁନାହାନ୍ତି। ଏବେ ଆସିବା ଯେ ସେ କ'ଣ କହିଛନ୍ତି, କ'ଣ ମୁହଁ ଖୋଲୁଛନ୍ତି ଆଉ ତାଙ୍କ ଦଳ କ'ଣ କହୁଛି। ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ମନ୍ତ୍ରୀ ତାଙ୍କର ବିବୃତ୍ତି ଆଉ ପ୍ରେସକୁ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ଏଥିରେ ବାରମ୍ବାର କଥା ଦୋହରାଉଛନ୍ତି ଯେ ହତ୍ୟାକାଣ୍ଡ ସହିତ ତାଙ୍କର ସମ୍ପୃକ୍ତି ନାହିଁ। ବରିଷ୍ଠ ନେତା, ସିଏଲପି ଲିଡର ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁ କଥା ଉଠେଇଲେ, ତା ପୂର୍ବରୁ ବିଜୟ ମହାପାତ୍ର ମଧ୍ୟ, ଆଉ ଜଣେ ବରିଷ୍ଠ ରାଜନେତା ଓଡ଼ିଶାରେ, ସିଏ ମଧ୍ୟ ଉଠେଇଥିଲେ। ଆମର ନେତା ସନ୍ତୋଷ ସିଂ ସାଲୁଜା ମଧ୍ୟ ଏ ବାବଦରେ ଉଠେଇଛନ୍ତି ଯେ ରାୟପୁର ସ୍ଥିତ ବାସଭବନରେ ଏ ତିନି ଜଣଙ୍କର ଭେଟଘାଟ ହେଇଛି ନା ନାହିଁ। ଏହାକୁ ନେଇକି ତାଙ୍କର କହିବା କଥା ହେଲା, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ। ଏହା ଉପରେ ଭିତ୍ତି କରି ଜଣେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ହାସ୍ୟାସ୍ପଦ। ନା, I'm coming to the point. ପ୍ରଥମେ ମୁଖ୍ୟମନ୍ତ୍ରୀ କହିଲେ କି ଆଇନ ତା ବାଟରେ ଯିବ। ଆଇନର ରୁଟ୍ ଚାର୍ଟଟା କ'ଣ ଆଜି ଆମେ ଦଉଛୁ, ଯୋଉ ରାସ୍ତା ଦେଇକି ଯିବ, ଆଇନର ରୁଟ୍ ଚାର୍ଟଟା କ'ଣ ଆଜି ଆମେ ଦଉଛୁ। ପ୍ରଥମ କଥା ହେଲା ଯେ ଅଭିଯୋଗ କହୁଛନ୍ତି, ପ୍ରମାଣ ଆଣିକି ଦିଅ ଆଉ ଆପଣ ଅଦାଲତକୁ ଯାଆନ୍ତୁ। ଇଏ ବୋଧହୁଏ ପ୍ରଥମ ରାଜନୈତିକ ଦଳ ହେବେ ଯିଏକି କହୁଛନ୍ତି ଅଦାଲତ ଇନଭେଷ୍ଟିଗେସନ କରିବେ। ଅଦାଲତ ଇନଭେଷ୍ଟିଗେସନ କରିବେ, ୟାଙ୍କ ପୋଲିସ କ'ଣ କରିବେ? ମନ୍ତ୍ରୀଙ୍କୁ ସୁରକ୍ଷା ଦେବେ। ପ୍ରମାଣ ଆଣିବ କିଏ? ପ୍ରମାଣ ଯିଏ ଆଣିବ, ପୋଲିସ ଯିଏ ଇନଭେଷ୍ଟିଗେସନ କରିବ, ଇଏ ହେଉଛନ୍ତି ତାଙ୍କର ମନ୍ତ୍ରୀ। ନା, ଆମେ ଆସୁଛୁ ସେଇ ଜାଗାକୁ। ପ୍ରଥମ କଥା ହେଲା ଯେ ମନ୍ତ୍ରୀଙ୍କର ସମ୍ପୃକ୍ତିକୁ ନେଇ ଅଭିଯୋଗ ହେଉଛି, ତାହା ହେଉଛି this is a clear cut case of conflict of interest. ମନ୍ତ୍ରୀ ମହୋଦୟ, ଟିକେ ଶୁଣନ୍ତୁ ଅଭିଯୋଗକୁ।
ଆଉ ଚୁପଚାପ ବିବୃତ୍ତିଟା ଦେଇ ଖସି ଯାଆନ୍ତୁନି। ଆମେ କହୁନାହୁଁ ଯେ ଆପଣ ଗଳା ଚିପିକି ହତ୍ୟା କରୁଥିଲେ। ମମିତା ମେହେରଙ୍କର ଏ ଅଭିଯୋଗ କେହି ଦେଇନାହାନ୍ତି। କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ କିଏ? ଯିଏ ମୁଖ୍ୟ ଅଭିଯୁକ୍ତ, ଆପଣଙ୍କର ତା ସହିତ ଘନିଷ୍ଠତା ଅଛି ନା ନାହିଁ, ଏକ୍ୱେଣ୍ଟେନ୍ସ ଅଛି ନା ନାହିଁ, ୟେସ୍ ଆଉ ନୋରେ କୁହନ୍ତୁ। ଏକ। ଦ୍ୱିତୀୟରେ, ଯୋଉ ସଂସ୍ଥା ଆଉ ଯାହା ବିରୋଧରେ ଅଭିଯୋଗ ଆସୁଛି, ଯେକୌଣସି କ୍ରାଇମରେ ଯେତେବେଳେ ଅଭିଯୋଗ ଆସେ କାହା ବିରୋଧରେ, ପୋଲିସ ତାକୁ ଇଣ୍ଟରୋଗେସନ କରେ, ପଚରା ଉଚରା କରେ। ଏ ଜାଗାରେ ଅଭିଯୋଗ ଦଉଥିବା ଲୋକ କିଏ? ଜଣେ ସମ୍ମାନାସ୍ପଦ ହାଉସର ବା ଆସେମ୍ବଲିର honourable member of legislative assembly ପ୍ରଥମ ଉଠେଇଲେ ସନ୍ତୋଷ ସିଂ ସାଲୁଜା। ନେକ୍ସଟ ଉଠେଇଲେ କଂଗ୍ରେସର ବରିଷ୍ଠ ନେତା, ଫର୍ମର ଲିଡର ଅଫ ଅପୋଜିସନ, ଏବେ ଯିଏ ସିଏଲପି ଲିଡର ଅଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର। ବିରୋଧୀ ଦଳ ନେତା ଏ ସମ୍ପର୍କରେ ଅଭିଯୋଗ ଉଠାଉଛନ୍ତି ମନ୍ତ୍ରୀଙ୍କର ସମ୍ପୃକ୍ତି ଆଉ ମନ୍ତ୍ରୀଙ୍କର ଏ ଘଟଣାରେ ହସ୍ତକ୍ଷେପ କରାଗଲା ପୋଲିସର ଭୂମିକା ଆଉ ମୁଖ୍ୟ ଅଭିଯୁକ୍ତକୁ ପ୍ରମାଣ ନଷ୍ଟ କରିବାରେ ପୋଲିସର ଭୂମିକା, ମୁଖ୍ୟ ଅଭିଯୁକ୍ତକୁ ଖସିଯିବାରେ ପୋଲିସର ଭୂମିକା, ମୁଖ୍ୟ ଅଭିଯୁକ୍ତକୁ ଏଭଳି ଏକ ଗ୍ରୁସମ ମର୍ଡରକୁ ଅଞ୍ଜାମ ଲଗେଇବାରେ, ଅର୍ଥାତ୍ ତାକୁ ରିଏଲାଇଜ କରାଇବାରେ ସମ୍ପୂର୍ଣ୍ଣ ଭାବରେ ସହାୟତା କରିବାର ଅଭିଯୋଗ ଯେତେବେଳେ ଆସୁଛି ଆଉ ଆପଣ ହେଉଛନ୍ତି ମନ୍ତ୍ରୀ, ଆପଣଙ୍କର ଏକ୍ୱେଣ୍ଟେନ୍ସ ସମ୍ପର୍କରେ ଆସୁଛି, why police will not interrogate Mr. Dibya Shankar Mishra? Is it the standard operating procedure of Odisha Police? Now you can stand up and tell to the people of Odisha, not Pradesh Congress you don't like. ଏହା ଓଡ଼ିଶା ପୋଲିସର ଆଦର୍ଶ ଆଚରଣ ସଂହିତାର କି? ଯେତେବେଳେ ଏଭଳି ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଅଭିଯୋଗ ଆଣୁଛନ୍ତି ଜଣଙ୍କ ବିରୁଦ୍ଧରେ, ଏଭଳି ଏକ ନିର୍ମମ ଛାତି ଥରେଇ ଦେଲା ଭଳିଆ ଅପରାଧଟିଏ ହେଇଛି, ସେଥିରେ ଅଭିଯୁକ୍ତ ପୋଲିସ ଏଯାବତ ଦାୟରା ଭିତରକୁ ନେଉନାହିଁ। So why? It is a clear cut case of conflict of interest. You are the Minister of Home Affairs, one, Home Department, and second, you are a close acquaintance of Govind Sahu. ନା ଆପଣ କହିପାରିବେ, ଯେତେବେଳେ ବିପଦର ପଡ଼ିଲେ ଆପଣ ଫୌଜିର ବା ଏୟାରଫୋର୍ସ ବା ଫୌଜି ହିସାବରେ ସେନାବାହିନୀକୁ ଆୟୁଧ କଲେ। ଦିବ୍ୟଶଙ୍କର ବାବୁ, ଯଦି ଆପଣ କହୁଛନ୍ତି ସେନାବାହିନୀ ବା ବାୟୁସେନାର ଅଧିକାରୀ ଭାବରେ କୌଣସି ବ୍ୟକ୍ତି କୌଣସି ଖରାପ କାମ କରେ ନାହିଁ ବା ଅପରାଧ କରେ ନାହିଁ, ଏ ତରୁଣ ଏ ଯୋଉ ଗୋଗୋଇ, ଯୋଉ ମେଜର ଗୋଗୋଇ, ଯିଏକି ଜିପ୍ରେ ବାନ୍ଧିକି ଗୋଟେ ଲୋକଟାକୁ ଆଣୁଥିଲା, ତା ବିରୁଦ୍ଧରେ କ'ଣ ହେଲା ଆପଣ ସମସ୍ତେ ଜାଣିଛନ୍ତି। I am not giving the detail. Now the point is ଯେ ଯଦି ଫୌଜି ହିସାବରେ ଆପଣ କହୁଛନ୍ତି କୌଣସି କାମ କରୁନଥିଲେ ଆଉ ଆପଣ ଫର୍ଜି ନୁହନ୍ତି, ଆପଣ ଜାଣି ରଖିବା ଦରକାର କି ତାଠାରୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି, ସମ୍ବିଧାନର ଶପଥ ନେଇଛନ୍ତି, you are the minister. ତ ତାର ଆଚରଣ ସଂହିତା କହୁଛି ଯେ ଆପଣ ଏ କେସ୍ରେ ଦୁଧ କା ଦୁଧ ପାନି କା ପାନି ହବା ପର୍ଯ୍ୟନ୍ତ you should step down. ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି, ନୋବଡି ସେଇଂ that କି ଆପଣ ଗଳା ଚିପି ହତ୍ୟା କରିଛନ୍ତି। ଆପଣଙ୍କୁ କୁହାହଉଛି you prove your innocence, but ଆପଣ କହୁଛନ୍ତି ମୁଁ ପାପ କରିନାହିଁ। ଆମେ କହୁଛୁ you prove your innocence, ଯେ ଆପଣଙ୍କର କୌଣସି ଭୂମିକା ନାହିଁ। Unless you prove your innocence, please step down. ଆପଣ ଗାୟବ ରହିଗଲେ, ତାପରେ କହୁଛନ୍ତି ପ୍ରମାଣ ଆଣିକି ଦିଅ। ସମ୍ପୃକ୍ତ ଅନୁଷ୍ଠାନର ଯୋଉ ଭିଡିଓ ତାଙ୍କର ୟୁଟ୍ୟୁବ ସାଇଟ୍ରେ ଅପଲୋଡ ହେଇଛି, ଆପଣମାନେ କିଛି କିଛି ବାଇଟ୍ ଦେଖେଇଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ତାଙ୍କର ଅଧିକାରୀ କହୁଛନ୍ତି, ଇଏ ହେଉଛି ତାଙ୍କ ଏ କୌଣସି ଗଣମାଧ୍ୟମ ନୁହଁ ଆଜ୍ଞା, ଆପଣ ସମସ୍ତଙ୍କୁ ଡରେଇଲେଣି, ଡିଫାମେସନ କେସ୍ କରିବେ। ଡରିକି ଆକ୍ରମଣ କରେ କିଏ? ଜଣେ ଦୁର୍ବଳ ଆଉ ଅପରାଧୀ ମାନସିକତାର ବ୍ୟକ୍ତି। ଇଏ ହେଉଛି ଆପଣଙ୍କର ଲକ୍ଷଣ। ସେ ଭିଡିଓରେ ସ୍ପଷ୍ଟ ଭାବରେ କୁହାଯାଉଛି, ଇଏ ତାଙ୍କର ସେ ସଂସ୍ଥାର ମୁଖ୍ୟ ଲୋକ କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ର ପ୍ରତ୍ୟେକ ମାସ ଏଠି ଆସିକି। Now you tell this Dibyashankar ବାବୁ ଯେ ଆପଣ ପ୍ରତ୍ୟେକ ମାସ ଯାଉଥିଲେ ନା ନାହିଁ? ଏଟା ଆମେ କହୁନାହୁଁ। You are not a casual visitor. ଆପଣ କ'ଣ କହିଲେ? ବାୟୁସେନାର ଅଧିକାରୀ ହିସାବରେ ମୁଁ ଯାଉଥିଲି ସ୍କୁଲକୁ। ମନା କରୁନାହୁଁ ଆଜ୍ଞା, ଆମେମାନେ ମଧ୍ୟ ଯାଉଛୁ ସ୍କୁଲକୁ କିଏ କୋଉ ଡାକିଲା ବେଳକୁ। ବଟ୍ ପ୍ରତ୍ୟେକ ମାସ ଯିବା ଆଉ ସେ ସଂସ୍ଥା ପାଇଁ ଆପଣ ଗେଷ୍ଟ କୋଅର୍ଡିନେଟର କାର୍ଯ୍ୟ କରୁଥିଲେ। You are a minister or a guest coordinator of a private institution, that you clarify. Here comes the conflict of interest. At one point, you are a guest coordinator କ'ଣ କହୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା ସେ ମିଟିଂରେ ଯେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର ଏ ସ୍କୁଲକୁ, ଏ ଅନୁଷ୍ଠାନକୁ, ଏ କଲେଜକୁ ଆସିବା ପାଇଁ ବାରମ୍ବାର ଅନୁରୋଧ କଲେ ଯେ ଆପଣ ଟିକେ ଗେଷ୍ଟ ହୁଅନ୍ତୁ, ଏ କଲେଜକୁ ଥରେ ଆସନ୍ତୁ, ଦେଖନ୍ତୁ ମୁଁ ଆସିଲି। Unless you have that acquaintance, ଯଦି ସେଭଳି ନାହିଁ, ନିବିଡ଼ତା ନାହିଁ, ଆପଣ ଭଦ୍ରକର ଯୋଉ ସ୍କୁଲରୁ ମୁଁ ପାଠ ପଢ଼ିଛି ସେ ସ୍କୁଲ ପାଇଁ ଟିକେ ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେବା ପାଇଁ ଗେଷ୍ଟ କୋଅର୍ଡିନେଟର ହଉନାହାନ୍ତି। ଏକ ସରକାରୀ ସ୍କୁଲ, 100 ବର୍ଷର ସ୍କୁଲ, ସେ ସ୍କୁଲ ମୁଁ ପାଠ ପଢ଼ିଛି, ଆପଣମାନେ ପାଠ ପଢ଼ିଛନ୍ତି, ସେ ସ୍କୁଲ ପାଇଁ ଗେଷ୍ଟ କୋଅର୍ଡିନେଟର କାହିଁ ହଉନାହାନ୍ତି? କଳାହାଣ୍ଡିର ବହୁ ସରକାରୀ ବିଦ୍ୟାଳୟ ଅଛି, ସରକାରୀ କଲେଜ ଅଛି। So it's a case of conflict of interest. We are not saying that କି ଆପଣ ସାଙ୍ଗ ହେଇକି ସିଏ ଗୋଟେ ହାତ ଗଳା ଉପରେ ରଖିଲେ, ଆପଣ ଦ୍ୱିତୀୟ ହାତ ଗଳା ଉପରେ ରଖି ମମିତା ମେହେରଙ୍କର ଆପଣ ଗଳା ଚିପିଛନ୍ତି। We are not saying that. Second, जो ରାୟପୁରରେ ସେ କୁଲ ହୋମ୍ ଆଉ ୱାର୍ମ ଟେରାସ୍ ଉପରେ ଆମେ କଥା, ହଟ୍ ଟେରାସ୍ର କଥାବାର୍ତ୍ତା ଆମେ କରୁନାହୁଁ। But what we are saying, ଯେତେବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନେ ଅଭିଯୋଗ ଆଣୁଛନ୍ତି କି ରାୟପୁରର କୁଲ ହୋମ୍ସରେ ଏକଜୁଟ ହେଇଥିଲେ, ଆମେ କହୁଛୁ ତାକୁ ଏ କଥାର ସତ୍ୟତା ସେତେବେଳେ ଜଣାପଡ଼ିବ ଏ ତିନି ଜଣଙ୍କର ଯେତେବେଳେ ସିଡିଆର୍ ସାମ୍ନାକୁ ଆସିବ ଆଉ ତାଙ୍କର ଟେଲିଫୋନ ଯୋଉ ଯୋଉ ସର୍ଭିସ ନେଉଛନ୍ତି ତାର ଟାୱାର ଲୋକେସନ କହିଦେବ ଯେ ଫୋନଟା ଏଇ ସମୟରେ ସତ୍ୟ ନାୟକ 2 ତାରିଖ ଦିନ 11ଟା ବେଳେ କୋଉ ଜାଗାରେ ଥିଲେ, କଂଗ୍ରେସ ଭବନ ପ୍ରେସ୍ ମିଟ୍ କରୁଥିଲେ, ଟାୱାର ବତେଇଦେବ ଆଜ୍ଞା, ଆପଣଙ୍କର ଫୋନର ଟାୱାର ବତେଇଦେବ। If you are using some other phone, ଏ ଦୁଇ ଜଣଙ୍କର ଫୋନ ଟାୱାର ବତେଇଦେବ, ଗୋବିନ୍ଦ ସାହୁ ସେ ଝିଅ ଆଉ ଆପଣଙ୍କର। Why are you not giving that detail? ସେଇଥିପାଇଁ କହୁଛି, you are the minister, how come a police officer will investigate against his own boss? It's not possible. ବାୟୁସେନାରେ ଆପଣ ଥିଲେ, ଏହା ହିଁ ଆଦର୍ଶ ଆଚରଣ ସଂହିତା ଥିଲା। ଆପଣ ବିବୃତ୍ତିରେ କ'ଣ କହୁଛନ୍ତି ଯେ ମୁଁ ଲୋକଙ୍କ ସେବା ପାଇଁ ଆସୁନି। ଇମୋସନାଲ ଖେଳ ଖେଳନ୍ତୁ ନାହିଁ। ଆପଣ ବାୟୁସେନାର ଚାକିରି ଛାଡ଼ିକି ଆସି ଜୁନାଗଡ଼ରେ କାମ କରୁନଥିଲେ, ଆପଣ ଚାକିରି କରିଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ପାଖରେ। Is it not a fact? ଆପଣ ଟିକଟ ପାଇଲା ପରେ ଆସିଛନ୍ତି। ଆଣ୍ଡ ସେକେଣ୍ଡ ଥିଙ୍ଗ, ଯଦି ଦିବ୍ୟ ଶଙ୍କର ମିଶ୍ର କଳାହାଣ୍ଡିବାସୀଙ୍କର ସେବା ପାଇଁ ଆସିଛନ୍ତି, 2014ର ତାଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ସମସ୍ତେ ଭେରିଫାଇ କରିଦିଅନ୍ତୁ। ଇଲେକ୍ସନ କମିଶନକୁ ଦିଆଯାଇଥିବା ପ୍ରପର୍ଟି ଷ୍ଟେଟମେଣ୍ଟର ପ୍ରପର୍ଟି ହେଉଛି 2 crore. Yes, 2019ର property statement, what is the value? କଳାହାଣ୍ଡିର ସେବା କରିକି ସେ ଦରିଦ୍ର ହେଇଯାଇଛନ୍ତି, ତାଙ୍କ ସମ୍ପତ୍ତି ବଢ଼ିଛି 400 times, 8 crores। ଆମେ କହୁନାହୁଁ ଯେ ସେ ଚୋରି କରିଛନ୍ତି, ଦୁର୍ନୀତି କରିଛନ୍ତି। କଳାହାଣ୍ଡିବାସୀଙ୍କ ସେବା ପାଇଁ 8 କୋଟି ଟଙ୍କା ହେଇଗଲା। ଆଉ don't tail. ଆଉ କଳାହାଣ୍ଡିବାସୀଙ୍କର ପର କ୍ୟାପିଟା ଇନକମ୍ କେତେ ବଢ଼ିଛି? କେତେ ପରସେଣ୍ଟ ତାଙ୍କର ପର କ୍ୟାପିଟା ଇନକମ୍ ବଢ଼ିଛି? ଆପଣଙ୍କ କନଷ୍ଟିଚୁଏନ୍ସି କଥା କୁହନ୍ତୁ ଜୁନାଗଡ଼ର। ମିଡିଆକୁ ଭଲ ଶୁଭିବ, ଆପଣଙ୍କର ପାପକୁ ଧୋଇବା ପାଇଁ, ଆପଣଙ୍କର ସନ୍ଦେହରୁ ମୁକ୍ତ ହେବା ପାଇଁ ଆପଣ ଗୁଡ଼ାଏ ବାହାନା କହିଗଲେ, ମାଣିକେଶ୍ୱରୀଙ୍କ ନାଁ ନେଇ ମଧ୍ୟ ବାୟୁସେନାର ନାଁ କହିଗଲେ ଯେ ଆପଣ ବାସ୍ତବରେ ଯଦି ଫୌଜି, ଆପଣଙ୍କ ଭିତରେ ଫୌଜି ରକ୍ତ ଅଛି ଆଉ ଫୌଜିର ଆଦର୍ଶ ଅଛି ଆଉ ଫର୍ଜିର ଆଦର୍ଶ ନାହିଁ, ତାହେଲେ you prove your innocence. That's what we are trying to say. It's a clear cut case of conflict of interest. ଆପଣ ସେ ସଂସ୍ଥାକୁ ବାରମ୍ବାର ଯାଇଛନ୍ତି, ସେଠିକା ଲୋକ କହୁଛନ୍ତି ଆପଣ ରାତ୍ରି ଯାପନ କଲେ। And we are not saying, ସମସ୍ତ ଗଣମାଧ୍ୟମ ଭାଇଙ୍କୁ କହୁନି, ରାତ୍ରି ଯାପନ କରିବା ଅର୍ଥ ଆମେ ଅଲଗା ଆଡ଼େ ନଉନୁ, ମନ୍ତ୍ରୀ ବିଶ୍ରାମ ନେଇପାରନ୍ତି, ଆଇବିର ରହିବା ଅର୍ଥ ଆମେ ଅଲଗା ଆଡ଼େ କହୁନି। There would have been IB. ଆପଣ ସେଠି ନ ରହିକି ଯଦି ରହିଲେ ଠିକ୍ ଅଛି, ୱାଇ? ଅର୍ଥାତ୍ ଆପଣଙ୍କ ସମ୍ପର୍କ ଥିଲା। ଏବେ କ'ଣ କହୁଛନ୍ତି ଯେ ଗୋବିନ୍ଦ ସାହୁ ସ୍କୁଲରେ ମ୍ୟାନେଜିଂ ଟ୍ରଷ୍ଟ ଥିଲା, ଏଠି କେବଳ ମେମ୍ବର ଥିଲା। ଲୁକ୍ ଏଟ୍, ଖସିବା ପାଇଁ କିନ୍ତୁ ଆସ୍ତେ କିନି କହୁଛନ୍ତି। ଯୋଉ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ, ସିଏ ଜଙ୍ଗଲ ଜମିକୁ ଜବରଦସ୍ତି ଅଧିଗ୍ରହଣ କରିକି ଫାର୍ମ ହାଉସ୍ କରୁଛି, ଆପଣଙ୍କ ତା ସହିତ ବସୁଛନ୍ତି, ଆପଣ କାହିଁକି ଏ କଥାଟାକୁ ଉଠାଉନାହାନ୍ତି? ଆଉ ସେ ଫାର୍ମ ହାଉସ୍କୁ ଜବରଦସ୍ତ ଦଖଲ କଲା କିଭଳି? Because he has acquaintance with a minister of home. ତେଣୁ ତା ବିରୁଦ୍ଧରେ କେହି ଲାଗୁନଥିଲେ। ଆପଣ ଏ କଥା କାହିଁକି ଉଠେଇ ନାହାନ୍ତି? ଜୁନାଗଡ଼ର ଜଙ୍ଗଲ ନଷ୍ଟ ହେଉଛି, ଯୋଉ ବ୍ୟକ୍ତି ଜୁନାଗଡ଼ କଳାହାଣ୍ଡିର ଜଙ୍ଗଲ ଜମିକି ଅଧିଗ୍ରହଣ କରୁଛି ଜୋର ଜବରଦସ୍ତି, ଆପଣ ସେଇ ଲୋକ ସହିତ ବସୁଛନ୍ତି। ସେ କହିଲା ବେଳେ ନାଗେଶ୍ୱରୀ ବାଜଣାରେ ସେ ମୁଗ୍ଧ କଲି, ଯୋଉ ନାଗସାପ ଯିଏ ମତେ ମାରିଲା ମୁଁ ତାରି ସହିତ ପୁଣି ବାସ କଲି। ଆପଣ ନାଗସାପ ସହିତ ରହିବେ ଆଉ ତାପରେ କ'ଣ କହିବେ ନା ମେଡିସିନ ପାଇଁ ନାଗ ବା ସାପ ପାଳିଥିଲି, ମେଡିସିନ ପାଇଁ କୁଆଡ଼େ ବିଷ ସଂଗ୍ରହ କରୁଥିଲି। People are not that fool, Dibyashankar ବାବୁ।
ଆପଣ categorically you prove your innocence. ଏଇ ଯେଉଁ ମୋର କୌଣସି ଭୂମିକା ନାହିଁ, ଏସବୁ ମନଗଢ଼ା କଥା, ମୁଁ ସନ୍ତୋଷ ସିଂ ସାଲୁଜାଙ୍କ ଘରେ, not that. ଆପଣ CDR ଦେଇଦିଅନ୍ତୁ, ଟାୱାର ପୋଜିସନ ଦେଇଦିଅନ୍ତୁ, and will be more than happy. ଯେଉଁ କଥା ନିଷ୍ପତ୍ତି ନିଆଯାଇଛି ପ୍ରଦେଶ କଂଗ୍ରେସ ତରଫରୁ, 12 ତାରିଖ ଭିତରେ we have given an ultimatum, 10 ଦିନ ଭିତରେ, ରାଇଟ୍, 10 ଦିନ ଭିତରେ ଯଦି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରିମଣ୍ଡଳ ବରଖାସ୍ତ କରାନଯାଉଛି, ପ୍ରଦେଶ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯିବ। ଯାହା ହେଇଛି, ଯୋଉଟା କରାହେଇଛି, ନିଷ୍ପତ୍ତି ନିଆହେଇଛି। So this is all about. ଏଥିରେ କୌଣସି ଆମର ରାଜନୀତି ନାହିଁ। ଆଉ ଥରେ କହିଦେଉଛି, ଏ ଜଳ ଜଳ କରି ଦେଖାହେଉଛି। ଆଉ ଆମର କେବଳ ଏତିକି ଅନୁରୋଧ, ଯେଉଁମାନେ କହୁଛନ୍ତି ଅଦାଲତକୁ ଯାଆନ୍ତୁ, ପ୍ରମାଣ ଆଣିକି ଦେଖାନ୍ତୁ, ଏମାନଙ୍କର ଅଦାଲତର କାର୍ଯ୍ୟକାରିତା ବା ନ୍ୟାୟପାଳିକାର କାର୍ଯ୍ୟକାରିତା ଉପରେ ସାମାନ୍ୟ ଜ୍ଞାନ ନାହିଁ। ଏ ଲୋକହସା ନ ହୁଅନ୍ତୁ ଆଉ ଅଦାଲତରୁ ଷ୍ଟ୍ରିକ୍ଚର ନ ପାଆନ୍ତୁ।